ଆପଣ କ'ଣ କୋଉଠି ଏମିତି ମନ୍ଦିର ଦେଖିଛନ୍ତି ଯିଏ ନିଜେ ନିଜର ବିନାଶର ଭବିଷ୍ୟତ ହେଇଛି? ଏମିତି ଏକ ଧାମ ଯେଉଁଠି ପ୍ରତିବର୍ଷ ଘଟି ଚାଲେ ଏକ ରହସ୍ୟ ଘଟଣା। ଏହି ସଂକେତ ଦିଏ ଯେ ସମ୍ଭବତଃ ବହୁତ ଶୀଘ୍ର ଏହି ମନ୍ଦିର ପୃଥିବୀରୁ ନିଶ୍ଚିହ୍ନ ହେଇଯିବ। ବରଫ ଘେରାରେ ଉତ୍ତରାଖଣ୍ଡରେ ଅବସ୍ଥିତ ବଦ୍ରିନାଥ ଧାମର ନାମ ତ ନିଶ୍ଚୟ ଶୁଣିଥିବେ, କିନ୍ତୁ କେବେ ଆପଣ ଭାବିଛନ୍ତି ଯେ ଏହା କେବଳ ଏକ ତୀର୍ଥସ୍ଥାନ ନୁହେଁ, ସନାତନ ଧର୍ମର ରହସ୍ୟର ଗନ୍ତାଘର ଏବଂ ଦିବ୍ୟ ଚମତ୍କାରର କେନ୍ଦ୍ର? ପ୍ରଶ୍ନ ଏଇଟା ନୁହେଁ ଯେ ଆପଣ ଏଇ ଧାମକୁ ଆସିଛନ୍ତି କି ନାହିଁ, କିନ୍ତୁ ଅସଲ ରହସ୍ୟ ତ ସେଇ ସବୁ ଅଦ୍ଭୁତ ଘଟଣାରେ ଲୁଚି ରହିଛି, ଯାହାର କୌଣସି ବୈଜ୍ଞାନିକ ପ୍ରମାଣ ନାହିଁ ଆଉ ତାର ସମାଧାନ ଏତେ ବର୍ଷ ହେଲାଣି ହେଇପାରିନାହିଁ। ସତରେ କ'ଣ ବଦ୍ରିନାଥ ଧାମ ଦ୍ୱିତୀୟ ବୈକୁଣ୍ଠ ଅଟେ? ଏହି ପବିତ୍ର ସ୍ଥାନରେ ଏମିତି କ'ଣ ରହିଛି ଯାହା ଏଠି ପୃଥିବୀର ଭଗବାନ ବିଷ୍ଣୁଙ୍କର ଦ୍ୱିତୀୟ ଧାମ ବୋଲି କୁହାଯାଏ? ଏହି ମନ୍ଦିରଟି ବର୍ଷରେ କେବଳ 6 ମାସ ପର୍ଯ୍ୟନ୍ତ ଖୋଲା ଥାଏ, କିନ୍ତୁ ସବୁଠୁ ରହସ୍ୟମୟ କଥା ହେଲା, ଇଏ ବନ୍ଦ ଥିଲେ ମଧ୍ୟ ଏଠାରେ ଜଳୁଥିବା ଅଖଣ୍ଡ ଦୀପ କେବେ ବି ଲିଭେନା। ଏଇଟା କେମିତି ସମ୍ଭବ? କୌଣସି ଅଦୃଶ୍ୟ ଶକ୍ତି ରହିଛି ନା କ'ଣ ଯାହା ଏହି ଦିବ୍ୟ ଜ୍ୟୋତିକି ଜଳେଇ ରଖେ? ନା କ'ଣ ସ୍ୱୟଂ ଭଗବାନ ବିଷ୍ଣୁଙ୍କର ଇଏ ଅଲୌକିକ ଲୀଳା? କେବଳ ସେତିକି ନୁହେଁ, ହିନ୍ଦୁ ଧର୍ମର ଶଙ୍ଖ ବାଜିବା ଏକ ବିଶେଷ ଗୁରୁତ୍ୱ ରହିଛି। ତା ସତ୍ତ୍ୱେ ବଦ୍ରିନାଥ ଧାମରେ ପୂଜା ଚାଲୁଥିବା ସମୟରେ କେବେ ଶଙ୍ଖ ବଜାଯାଏ ନା। କିନ୍ତୁ କାହିଁକି? ଏଥିରେ କ'ଣ କିଛି ରହସ୍ୟ ଲୁଚି ରହିଛି ନା ଏ କୌଣସି ପ୍ରାଚୀନ ନୀତି, ନା ଯାହାର ସମ୍ପର୍କ କ'ଣ ନିବିଡ଼ ଶକ୍ତି ସହିତ ରହିଛି? ଆଉ ବସୁଧାର ଝରଣା ବିଷୟରେ ତ ନିଶ୍ଚିନ୍ତ ଜାଣିଥିବେ। କୁହାଯାଏ ଏଇ ଝରଣା ପବିତ୍ର ଆତ୍ମାମାନଙ୍କର ଆଶୀର୍ବାଦ ହେଇଥାଏ, କିନ୍ତୁ ପାପୀମାନଙ୍କର ମୁଣ୍ଡରେ ଏଇ ଜଳ ଠୋପାଏ ବି ପଡ଼ିନଥାଏ। ନା କ'ଣ ଏଇଟା କେବଳ ଧାର୍ମିକ ବିଶ୍ୱାସ, ନା ଆ ମଧ୍ୟରେ କିଛି ବୈଜ୍ଞାନିକ ଯୁକ୍ତି ରହିଛି? ଆଉ ତା ଯଦି ସତ ହେଇଥାଏ, ତାହେଲେ ଏଇ ଝରଣା ପୁଣ୍ୟାତ୍ମା ମନେ ହେଇ କାହିଁକି ତାଙ୍କ ମଥାରେ ଝରିଥାଏ ଆଉ ପାପୀଙ୍କୁ କେମିତି ବଞ୍ଚିତ କରିଥାନ୍ତି? ବଦ୍ରିନାଥ ଧାମର ତାପମାତ୍ରା କେବେ 9 ଡିଗ୍ରୀରୁ ଅଧିକ ବଢ଼ିନଥାଏ, କିନ୍ତୁ ଅନ୍ୟ ଦିଗରେ ତପ୍ତକୁଣ୍ଡର ତାପମାତ୍ରା 96 ଡିଗ୍ରୀ ସେଲସିୟସରୁ ଅଧିକ ହେଇଥାଏ। ଗୋଟାଏ ଦିଗରେ ଥଣ୍ଡା ପବନ, ଆଉ ଗୋଟାଏ ପଟରେ ଉତ୍ତପ୍ତ ଜଳ। ଏହା କ'ଣ କୌଣସି ଅଭିନବର ପରିକଳ୍ପନା ନା କୌଣସି ଦିବ୍ୟ ଶକ୍ତିର ପ୍ରମାଣ? ଆଉ ଯୋଶୀମଠରେ ଅବସ୍ଥିତ ଭଗବାନ ନରସିଂହଙ୍କର ହାତ ପ୍ରତିବର୍ଷ ପତଳା ହେଇ ଚାଲିଛି। ଏମିତି କେମିତି ହେଉଛି? ପୁରାଣରେ ଲେଖା ଅଛି, ଯେଉଁଦିନ ଏ ହାତ ସମ୍ପୂର୍ଣ୍ଣ ଭାବେ ଭାଙ୍ଗିଯିବ, ସେଇଦିନ ବଦ୍ରିନାଥ ପୁରା ଧ୍ୱଂସ ହେଇଯିବ। ଏଇଟା କ'ଣ କଳିଯୁଗର ସମାପ୍ତିର ସଂକେତ, ନା କ'ଣ ଆ ପଛରେ କିଛି ନିବିଡ଼ ରହସ୍ୟ ଲୁଚି ରହିଛି? ଭୀମପୁଲ, ଯାହା ମହାଭାରତ ସମୟରୁ ସାକ୍ଷୀ ହେଇକି ରହିଅଛି, ଯାହା ଅବଲମ୍ବନ ଛଡ଼ା ହଜାର ହଜାର ବର୍ଷ ଧରି କେମିତି ରହିଅଛି? ଏଇଟା କ'ଣ କିଛି ଗୋଟେ ରହସ୍ୟମୟ, ନା ଆର ନିର୍ମାଣରେ କୌଣସି ପ୍ରାଚୀନ ରହସ୍ୟ ଲୁଚି ରହିଛି? ଆଉ ସେ ଦିବ୍ୟ ମୂର୍ତ୍ତି ନା ଯାହାକୁ ଆଦି ଶଙ୍କରାଚାର୍ଯ୍ୟ ନାରଦ କୁଣ୍ଡରୁ ଉଦ୍ଧାର କରିଥିଲେ, ସିଏ କେମିତି ଜାଣିଲେ ଯେ ଏହା ହେଉଛି ଭଗବାନ ବଦ୍ରିନାଥଙ୍କ ମୂର୍ତ୍ତି? ଏହା କ'ଣ କେବଳ ଆଧ୍ୟାତ୍ମିକ ବିଷୟ ଥିଲା, ନା ଆ ପଛରେ କିଛି ରହସ୍ୟମୟ ସଂକେତ ଲୁଚି ରହିଛି? ଏହି ରହସ୍ୟ ସେଇ ମଳିନ ପାତାଳ ମଧ୍ୟରେ ଲୁଚି ରହିଛି, ଯାହା ଉପରେ ସମୟର ଧୂଳି ଜମା ହେଇଯାଇଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନଟି ହେଲା, କ'ଣ ସତରେ ଦିନେ ବଦ୍ରିନାଥ ଧାମ ନିଶ୍ଚିହ୍ନ ହେଇଯିବ? ଆଉ ଆପଣ କେବେ ଭାବି ଦେଖିଛନ୍ତି ଯେ ଏଠିକାର ପ୍ରଧାନ ପୁରୋହିତ କେବଳ କେରଳର ଲମ୍ବୋଦର ବ୍ରାହ୍ମଣ ହିଁ ହେଇଥାନ୍ତି? ୟା ପଛରେ ଲୁଚି ରହିଛି ଏକ ଅଦ୍ଭୁତ ଇତିହାସ, ଯାହା ବହୁତ କମ୍ ମଣିଷ ଜାଣିଥାନ୍ତି। ବଦ୍ରିନାଥ ଧାମର ସକଳ ବିଷୟର ଏକ ରହସ୍ୟ, ଏକ ଚମତ୍କାର, ଯାହା ବିଜ୍ଞାନ ବିଶ୍ୱାସ ମଧ୍ୟରେ ଏକ ଅଦ୍ଭୁତ ଭାରସାମ୍ୟ ରକ୍ଷା କରେ। ତ ଆପଣ କ'ଣ ଏହି ରହସ୍ୟ ଉନ୍ମୋଚନ ପାଇଁ ପ୍ରସ୍ତୁତ ଅଛନ୍ତି? ଦେବଭୂମି ଏହି ଅଲୌକିକ ଯାତ୍ରା ପାଇଁ ପ୍ରସ୍ତୁତ ହୁଅନ୍ତୁ, ଯେଉଁଠି ପ୍ରତିଟି ପଦକ୍ଷେପରେ ଆପଣ ଏକ ଚମତ୍କାର ଦେଖିପାରିବେ, ଯାହା ଆପଣଙ୍କର କଳ୍ପନାର ଉର୍ଦ୍ଧ୍ୱ, ଆଉ ପ୍ରତିଟି ଗଳ୍ପ ଆପଣଙ୍କ ବିଶ୍ୱାସର ଚରମ ସୀମା ପର୍ଯ୍ୟନ୍ତ ନେଇଯିବ। ଏଇଟା କେବଳ ଏକ ତୀର୍ଥଯାତ୍ରା ନୁହେଁ, ବରଂ ଏକ ଦିବ୍ୟ ରହସ୍ୟ ଉନ୍ମୋଚନର ଯାତ୍ରା। ତାହେଲେ ଚାଲନ୍ତୁ ଏହି ରହସ୍ୟମୟ ଆକର୍ଷଣ ଡକୁମେଣ୍ଟାରୀ ଆରମ୍ଭ କରିବା। ବଦ୍ରିନାଥ ଧାମର ଅଦ୍ଭୁତ ରହସ୍ୟ ଉନ୍ମୋଚନ ପୂର୍ବରୁ ଏହାର ନିର୍ମାଣର ପୌରାଣିକ ଇତିହାସକୁ ଜାଣିବାକୁ ପଡ଼ିବ, ଯାହା ଭଗବାନ ବିଷ୍ଣୁ ଏବଂ ଭଗବାନ ଶିବଙ୍କର ଏକ ଅଲୌକିକ ଲୀଳା ଦ୍ୱାରା ଆବୃତ। ମନେ କରାଯାଏ ପ୍ରାଚୀନ କାଳେ ଏହି ସ୍ଥାନ ଥିଲା ଭଗବାନ ଶିବଙ୍କର ସ୍ଥାନ, ଯେଉଁଠି ମାତା ପାର୍ବତୀ ଏବଂ ଶିବଗଣଙ୍କ ସହିତ ବାସ କରନ୍ତି। କିନ୍ତୁ ତାପରେ ଏମିତି କିଛି ହୁଏ ଯାହା ଏହି ପବିତ୍ର ସ୍ଥାନର ସବୁକିଛି ପରିବର୍ତ୍ତନ କରିଦିଏ। ଭଗବାନ ବିଷ୍ଣୁ ଧ୍ୟାନ ପାଇଁ ଏକ ଶାନ୍ତ ସ୍ଥାନ ଖୋଜୁଥିଲେ ଏବଂ ଯେତେବେଳେ ଏହି ଦିବ୍ୟ ଭୂମିର ଦର୍ଶନ ପାଇଲେ, ସେତେବେଳେ ସେ ଏହାର ଅତ୍ୟନ୍ତ ପ୍ରଭାବିତ ହେଲେ। କିନ୍ତୁ ସମସ୍ୟା ହେଲା, ଏହିଠାରେ ଭଗବାନ ଶିବ ଆଗରୁ ବାସ କରୁଥିଲେ। ଏମିତି ଅବସ୍ଥାରେ ଭଗବାନ ବିଷ୍ଣୁ ତାଙ୍କ ଆରାଧ୍ୟଙ୍କର ଏହି ସ୍ଥାନକୁ ତ ସହଜରେ ଗ୍ରହଣ କରିପାରିବେନି। ସେଥିପାଇଁ ସେ ଏକ ଅଦ୍ଭୁତ ଲୀଳା ରଚିଲେ। ଶିଶୁ ରୂପ ଧାରଣ କଲେ ଏବଂ ଜୋରେ ଜୋରେ କାନ୍ଦିବାକୁ ଲାଗିଲେ। ମାତା ପାର୍ବତୀଙ୍କ ହୃଦୟ କରୁଣାରେ ବିଭରିତ ହେଇଗଲା ଆଉ ସେ ସେ ଶିଶୁଟିକୁ କୋଳେଇ ନେଲେ।
କିନ୍ତୁ ଭଗବାନ ଶିବ ସେତେବେଳେ ଜାଣି ଯାଇଥିଲେ ଯେ ଇଏ କୌଣସି ସାଧାରଣ ବାଳକ ନୁହେଁ, ବରଂ ସ୍ୱୟଂ ବିଷ୍ଣୁ। ଭଗବାନ ଶିବ ମାତା ପାର୍ବତୀଙ୍କୁ ବୁଝେଇବାକୁ ଚେଷ୍ଟା କଲେ ଯେ ଏହି ଶିଶୁଟିର କାନ୍ଦ ଆପେ ଆପେ କମିଯିବ। କିନ୍ତୁ ମାତାଙ୍କ ବାତ୍ସଲ୍ୟ ଜାଗ୍ରତ ହେଲା, ସିଏ ତାଙ୍କୁ ଶାନ୍ତ କରିବାକୁ ଚେଷ୍ଟା କଲେ। ଆଉ ସେହି କ୍ଷଣି ଭଗବାନ ବିଷ୍ଣୁ ତାଙ୍କ ଲୀଳାର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ କଲେ। ଯେମିତି ମାତା ପାର୍ବତୀ ଶିଶୁଟିକୁ ନେଇ ଭିତରକୁ ଗଲେ, ବିଷ୍ଣୁ ଦ୍ୱାର ବନ୍ଦ କରିଦେଲେ ଆଉ ଭିତରେ ଜୋର ପାଟିରେ କହିଲେ ଯେ ଏବେଠାରୁ ସେ ଏହି ସ୍ଥାନରେ ହିଁ ବାସ କରିବେ ଆଉ ତାଙ୍କ ଭକ୍ତମାନଙ୍କୁ ଦର୍ଶନ ଦେବେ। ଏଇ କଥା ଶୁଣି ଭଗବାନ ଶିବ ଟିକେ ହସିଲେ, କାରଣ ସେ ସ୍ୱୟଂ କେଦାରନାଥ ଯିବାର ପ୍ରସ୍ତୁତି କରିସାରିଥିଲେ, ଯୋଉଠି ସେ ତାଙ୍କ ଭକ୍ତମାନଙ୍କୁ କଳିଯୁଗର ସଙ୍କଟରୁ ରକ୍ଷା କରିପାରିବେ। ଭଗବାନ ଶିବ ପ୍ରସନ୍ନ ହେଲେ, ଭଗବାନ ବିଷ୍ଣୁଙ୍କୁ ଆଶୀର୍ବାଦ କଲେ ଯେ ଏହି ସ୍ଥାନ ଆଜିଠାରୁ ବଦ୍ରିନାଥ ଧାମରେ ପରିଚିତ ହେବ ଆଉ ଏଠି ମଣିଷମାନେ ତାଙ୍କୁ ସାକ୍ଷାତ ନାରାୟଣ ରୂପରେ ପୂଜା କରିବେ। ଏହି ଭାବେ ଭଗବାନ ଶିବ କେଦାରନାଥ ଉଦ୍ଦେଶ୍ୟରେ ପ୍ରସ୍ଥାନ କଲେ ଆଉ ବଦ୍ରିନାଥ ଧାମ ସ୍ଥାପିତ ହେଲା। କୁହାଯାଏ, ଏହି ମନ୍ଦିରର ନିର୍ମାଣ ଦେବତାମାନଙ୍କ ଅନୁରୋଧେ ସ୍ୱୟଂ ବିଶ୍ୱକର୍ମା କରିଥିଲେ। କିନ୍ତୁ ଆପଣ କ'ଣ ଜାଣିଛନ୍ତି, ଏହି ମନ୍ଦିରରେ ଅବସ୍ଥିତ ଭଗବାନ ବିଷ୍ଣୁଙ୍କ ମୂର୍ତ୍ତି ସହିତ ଏକ ଅଦ୍ଭୁତ ରହସ୍ୟ ଯୋଡ଼ି ହୋଇଛି? ଏହା କେବଳ ଗୋଟେ ମୂର୍ତ୍ତି ନୁହେଁ, ବରଂ ଏକ ଦିବ୍ୟ ପ୍ରତିମା, ଯାହା ବିଷୟରେ କୁହାଯାଏ ଯେ ଏହା ସ୍ୱୟଂ ପ୍ରକଟ ହୋଇଥିଲା। ବଦ୍ରିନାଥ ମନ୍ଦିରରେ ଭଗବାନ ବିଷ୍ଣୁଙ୍କର ଏହି ପ୍ରତିମା ସମ୍ଭବତଃ 1 ମିଟର ଲମ୍ବା ଏବଂ ଶାଳଗ୍ରାମ ପଥର ଦ୍ୱାରା ନିର୍ମିତ। କିମ୍ବଦନ୍ତୀ ଅନୁଯାୟୀ ଆଦି ଶଙ୍କରାଚାର୍ଯ୍ୟ ସପ୍ତମ ଶତାବ୍ଦୀରେ ଏହି ପ୍ରତିମାଟିକୁ ଅଳକାନନ୍ଦା ନଦୀରୁ ବାହାର କରି ଏଠାରେ ସ୍ଥାପନା କରିଥିଲେ। ମନେ କରାହୁଏ, ଏହା କେବଳ ଗୋଟିଏ ପଥର ନୁହେଁ, ସ୍ୱୟଂ ଭଗବାନ ନାରାୟଣଙ୍କର ଏକ ଦିବ୍ୟ ମୂର୍ତ୍ତି, ଯାହା ଦର୍ଶନ ମାତ୍ରକେ ମଣିଷ ମୋକ୍ଷ ଲାଭ କରିଥାଏ। କିନ୍ତୁ ଏଠାରେ ଗୋଟିଏ ପ୍ରଶ୍ନ ଯେ ଆଦି ଶଙ୍କରାଚାର୍ଯ୍ୟ ଏହା କିପରି ଜାଣିପାରିଲେ ଯେ ଇଏ ହେଉଛି ସେହି ଦିବ୍ୟ ପ୍ରତିମା ଯାହାକୁ ଏହି ମନ୍ଦିରରେ ସ୍ଥାପନା କରାଯିବ? ଏହା କ'ଣ କେବଳ ମାତ୍ର ଗୋଟେ ସଂଯୋଗ, ନା ଆ ପଛରେ ରହିଛି କୌଣସି ଅଲୌକିକ ରହସ୍ୟ? ଆଉ ଏହି ରହସ୍ୟ ଆଜି ବଦ୍ରିନାଥରେ ସମାଧାନ ନ ହେବା ରହସ୍ୟ ମଧ୍ୟରେ ଲୁଚି ରହିଛି। ଷଷ୍ଠ ଶତାବ୍ଦୀ ଆଖପାଖରେ ଯେତେବେଳେ ଏହି ମନ୍ଦିରର ସୁରକ୍ଷାର କୌଣସି ଆୟୋଜନ ନଥିଲା, ସେତେବେଳେ ନା କୌଣସି ସୈନିକ ଏହି ପାହାଡ଼ରେ ଥିଲେ, ନା କୌଣସି ଅନ୍ୟ ରକ୍ଷକ। ସେହି ସମୟରେ ହୁଣ ଆଉ ବୌଦ୍ଧମାନଙ୍କର ଆକ୍ରମଣର ଭୟ ଏତେଟା ଥିଲା ଯେ ପୁରୋହିତମାନେ ଭଗବାନ ବଦ୍ରିନାଥଙ୍କର ମୂର୍ତ୍ତିର ସୁରକ୍ଷା ପାଇଁ ଏକ ଆଶ୍ଚର୍ଯ୍ୟଜନକ ପଦକ୍ଷେପ ନେଇଥିଲେ। ଆଉ ସେମାନେ ଏହି ମୂର୍ତ୍ତିର ସୁରକ୍ଷା ପାଇଁ ମୂର୍ତ୍ତିଟିକୁ ଅଳକାନନ୍ଦା ନଦୀରେ ପ୍ରବାହିତ କରିଦେଇଥିଲେ। କିନ୍ତୁ ସେତେବେଳେ କେହି ଭାବି ପାରିନଥିଲେ ଯେ ଏହି ମୂର୍ତ୍ତିଟି ଶତାବ୍ଦୀ ପରେ ଶତାବ୍ଦୀ ଏମିତି ଲୁପ୍ତ ରହିଥିବ ଆଉ ପୁନରାୟ ପ୍ରକଟିତ ହେବାର ଗଳ୍ପଟି ଏମିତି ଚମତ୍କାର ହେଇ ଉଠିବ। ବହୁ ବର୍ଷ ପୂର୍ବରୁ ଯେତେବେଳେ ଆଦି ଶଙ୍କରାଚାର୍ଯ୍ୟ ଏଠାରେ ପହଞ୍ଚିଲେ, ସେତେବେଳେ ସିଏ ମନ୍ଦିରର ମୂଳ ପ୍ରତିମା ବିଷୟରେ ତଥ୍ୟ ସଂଗ୍ରହ କରିବାକୁ ଚାହିଁଲେ। କିନ୍ତୁ ଯେତେବେଳେ ସେମାନେ ପୁରୋହିତମାନଙ୍କୁ ପଚାରିଲେ, ସେମାନେ କହିଲେ ଯେ ସେମାନେ ତାଙ୍କ ପୂର୍ବପୁରୁଷମାନଙ୍କ ଠାରୁ ଶୁଣିଛନ୍ତି ଯେ ମୂର୍ତ୍ତିକୁ ସୁରକ୍ଷିତ ରଖିବା ପାଇଁ ନଦୀ ମଧ୍ୟରେ ପ୍ରବାହିତ କରାଯାଇଛି, କିନ୍ତୁ କେହି ଜାଣିନାହାନ୍ତି ଯେ ମୂର୍ତ୍ତିକୁ କୋଉ ଦିଗରେ ପ୍ରବାହିତ କରାହେଇଛି। ଏକଥା ଶୁଣି ଆଦି ଶଙ୍କରାଚାର୍ଯ୍ୟ ଧ୍ୟାନମଗ୍ନ ହେଲେ ଏବଂ ଦିବ୍ୟ ଦୃଷ୍ଟି ଦ୍ୱାରା ସେ ମୂର୍ତ୍ତିକୁ ଖୋଜିବାକୁ ଚେଷ୍ଟା କଲେ। ଧ୍ୟାନ ଅବସ୍ଥାରେ ସିଏ ଗୋଟେ ସଂକେତ ପାଇଲେ ଆଉ ସେ ନିଃସଙ୍କୋଚେ ଅଳକାନନ୍ଦା ନଦୀ ଦିଗକୁ ଆଗେଇ ଗଲେ। ପୁରୋହିତମାନେ ଉତ୍ସୁକତାର ସହିତ ବ୍ୟାକୁଳ ଦୃଷ୍ଟିରେ ତାଙ୍କୁ ଦେଖୁଥିଲେ। କିନ୍ତୁ ତାପରେ ଏମିତି କିଛି ଘଟିଲା ଯାହା ସେମାନେ କଳ୍ପନା କରିପାରିନଥିଲେ। ଆଦି ଶଙ୍କରାଚାର୍ଯ୍ୟ ସିଧା ନାରଦ କୁଣ୍ଡରେ ଝାସ ଦେଲେ। ଏହା ଦେଖି ପୁରୋହିତମାନେ ଆର୍ତ୍ତନାଦ କଲେ, କାରଣ ନାରଦ କୁଣ୍ଡ ତାର ଗଭୀରତାର ବିଶାଳ ଆକୃତି ପାଇଁ ବିଖ୍ୟାତ ଥିଲା। ସେଥିରେ ଝାସ ଦେବା ପରେ ଜୀବିତ ଫେରି ଆସିବା ଅସମ୍ଭବ ଥିଲା। କିନ୍ତୁ ଶଙ୍କରାଚାର୍ଯ୍ୟ କୌଣସି ସାଧାରଣ ମଣିଷ ନଥିଲେ, ସିଏ ଥିଲେ ଏକ ଦିବ୍ୟ ପୁରୁଷ। କିଛି କ୍ଷଣ ମଧ୍ୟରେ ସିଏ ଯେତେବେଳେ ସେ କୁଣ୍ଡରୁ ବାହାରି ଆସିଲେ, ତାଙ୍କ ହାତରେ ଥିଲା ସେ ଦିବ୍ୟ ପ୍ରତିମା, ଯାହା ଅନେକ ବର୍ଷ ପୂର୍ବରୁ ସୁରକ୍ଷିତ ରଖିବା ପାଇଁ ନଦୀରେ ପ୍ରବାହିତ କରିଦିଆଯାଇଥିଲା। ପୁରୋହିତ ଏବଂ ତାଙ୍କର ଭକ୍ତମାନଙ୍କ ପାଖରେ ଏହା କୌଣସି ଚମତ୍କାର ଠାରୁ କମ୍ ନଥିଲା। ଶାସ୍ତ୍ର ଅନୁଯାୟୀ ଏହି ମନ୍ଦିରରେ ଭଗବାନ ନାରାୟଣଙ୍କର ପୂଜା 6 ମାସ ପର୍ଯ୍ୟନ୍ତ ମଣିଷ ଏବଂ ଆଉ 6 ମାସ ସ୍ୱୟଂ ଦେବତାମାନେ କରିଥାନ୍ତି। ଯେତେବେଳେ ଦରଜା ବନ୍ଦ ଥାଏ, ସେତେବେଳେ ତାଙ୍କ ପୂଜା ଯୋଶୀ ମଠରେ ଅବସ୍ଥିତ ବଦ୍ରି ବିଶାଳ ଉତ୍ସବ ମୂର୍ତ୍ତି ରୂପରେ ଚାଲି ଆସୁଥାଏ। ଏହା କେବଳ ଗୋଟିଏ ଧାର୍ମିକ ଗଳ୍ପ ନୁହେଁ, ବରଂ ଭାରତୀୟ ସଂସ୍କୃତି ଏବଂ ଇତିହାସର ଏକ ଗଭୀର ଅଙ୍ଗ। କିନ୍ତୁ ଆପଣ କେବେ ଭାବିକି ଦେଖିଛନ୍ତି ଯେ ବଦ୍ରିନାଥ ମନ୍ଦିରର କବାଟ କାହିଁକି 6 ମାସ ପର୍ଯ୍ୟନ୍ତ ବନ୍ଦ ରହିଥାଏ? କ'ଣ କେବଳ ଏହା ବରଫ ପାଇଁ, ନା କ'ଣ ଆ ପଛରେ ଲୁଚି ରହିଛି କୌଣସି ରହସ୍ୟ? ଆମେ ଜାଣିଛେ ଯେ ବଦ୍ରିନାଥ ଧାମର କବାଟ ପ୍ରତିବର୍ଷ 6 ମାସ ପର୍ଯ୍ୟନ୍ତ ବନ୍ଦ କରାଯାଇଥାଏ, ବିଶେଷ କରି ଏହାର ହାୱା ପ୍ରତିକୂଳ ପରିସ୍ଥିତିକୁ ନେଇ। ଅକ୍ଟୋବର ନଭେମ୍ବର ମାସରେ ଏଠାରେ ପ୍ରବଳ ମାତ୍ରାରେ ତୁଷାରପାତ ହୁଏ ଆଉ ଏଠି ରାସ୍ତା ବନ୍ଦ ହୋଇଯାଏ ଆଉ ଭକ୍ତମାନଙ୍କର ଯିବା ଆସିବା ପ୍ରାୟ ଅସମ୍ଭବ ହୋଇଉଠେ। ଆଉ ସେଇଥିପାଇଁ ଭକ୍ତମାନଙ୍କର ସୁରକ୍ଷା କଥା ଚିନ୍ତା କରି ମନ୍ଦିର କବାଟ 6 ମାସ ପର୍ଯ୍ୟନ୍ତ ବନ୍ଦ କରାଯାଏ। କିନ୍ତୁ ଏହା କ'ଣ କେବଳ ପ୍ରାକୃତିକ କାରଣରୁ ହେଇଥାଏ, ନା ଆ ପଛରେ ରହିଛି କୌଣସି ଦିବ୍ୟ ପରିକଳ୍ପନା? ଯେତେବେଳେ ମନ୍ଦିର କବାଟ ବନ୍ଦ ଥାଏ, ସେତେବେଳେ ପୂଜା ଅର୍ଚ୍ଚନା କାର୍ଯ୍ୟ ଯୋଶୀ ମଠରେ ଅବସ୍ଥିତ ନରସିଂହ ମନ୍ଦିରରେ ବଦ୍ରି ବିଶାଳ ମୂର୍ତ୍ତି ରୂପରେ ଚାଲୁଥାଏ। କବାଟ ବନ୍ଦ କରିବାର ତିଥି ବିଜୟା ଦଶମୀ ଦିନ ଘୋଷଣା କରାଯାଏ, ଆଉ ସାଧାରଣତଃ ଅକ୍ଷୟ ତୃତୀୟା ଦିନ ଏହି କବାଟ ଖୋଲାଯାଇଥାଏ। କିନ୍ତୁ ସବୁଠାରୁ ରହସ୍ୟମୟ ଘଟଣା ହେଲା ଯେ ଯେତେବେଳେ ମନ୍ଦିରର କବାଟ 6 ମାସ ପର୍ଯ୍ୟନ୍ତ ବନ୍ଦ ଥାଏ, ସେହି ସମୟରେ ସେଠାରେ କେହି ନଥାନ୍ତି, ନା ପୁରୋହିତ, ନା ଭକ୍ତ, ଆଉ ନା କେହି ଦୀପ ଜଳାଇବାକୁ ଆସିଥାନ୍ତି। ତାହେଲେ କେଉଁ କାରଣ ପାଇଁ ମନ୍ଦିରରେ ଜଳୁଥିବା ଅଖଣ୍ଡ ଦୀପ କେବେ ବି ଲିଭି ନଥାଏ? କିଏ ଏଇଟାକୁ ଜଳାଇ ରଖେ? କୌଣସି ଅଦୃଶ୍ୟ ଶକ୍ତି ନା ସ୍ୱୟଂ ଭଗବାନ ବିଷ୍ଣୁଙ୍କର ଅଦୃଶ୍ୟ ଲୀଳା? ଆଉ ଶୁଣ, ଏହି ରହସ୍ୟ ଉନ୍ମୋଚନ କରାଯାଉଛି। ବଦ୍ରିନାଥ ଧାମର ଅଖଣ୍ଡ ଜ୍ୟୋତିର ରହସ୍ୟ ଆଉ ଆର ଆଧ୍ୟାତ୍ମିକ ଗୁରୁତ୍ୱ ଆଜି ଭକ୍ତ ଏବଂ ବୈଜ୍ଞାନିକମାନଙ୍କ ମଧ୍ୟରେ ଏକ ଅଦ୍ଭୁତ ସମସ୍ୟାରେ ରହିଅଛି। ଏହି ଦିବ୍ୟ ଜ୍ୟୋତିର ସବୁଠାରୁ ଅଦ୍ଭୁତ ବିଷୟ ହେଲା, ଇଏ କେବଳ ଗୋଟିଏ ବତି ଛଡ଼ା ନା ସେଥିରେ ତେଲ ନା ସେଥିରେ ଘିଅ, ତାହା 6 ମାସ ପର୍ଯ୍ୟନ୍ତ ଜଳୁଥାଏ। ଏହା ହେଉଛି ଏମିତି ଏକ ଚମତ୍କାର ଯାହା ଏହି ମନ୍ଦିର ବିଷୟରେ ଆହୁରି ରହସ୍ୟ ଘନୀଭୂତ କରିଦିଏ। ହଜାର ହଜାର ବର୍ଷର ବିଶ୍ୱାସ ଅନୁଯାୟୀ ଏହି ଜ୍ୟୋତି ଭଗବାନ ବିଷ୍ଣୁଙ୍କର ଉପାସନା ଆଉ ତାର ପ୍ରତ୍ୟକ୍ଷ ଉପସ୍ଥିତିର ପ୍ରତୀକ ମନେ କରାଯାଏ। ଯେତେବେଳେ ମନ୍ଦିରର ଦରଜା ବନ୍ଦ ଥାଏ, ସେତେବେଳେ ଏହି ଜ୍ୟୋତି ଜଳୁଥାଏ, ଯାହା ଏଇଟା ହିଁ ପ୍ରମାଣ କରିଥାଏ ଯେ ଭଗବାନ ବିଷ୍ଣୁ ସବୁ ସମୟରେ ଏଇଠାରେ ବିରାଜମାନ ରହିଛନ୍ତି। ଏହି ଜ୍ୟୋତିର ଦର୍ଶନ ମାତ୍ରେ ହିଁ ଭକ୍ତମାନଙ୍କର ଶ୍ରଦ୍ଧା ଓ ଭକ୍ତି ଏକ ନୂତନ ଶକ୍ତି ଲାଭ କରିଥାଏ। କୁହାଯାଏ ଯେ ଯେଉଁ ଭକ୍ତ ପବିତ୍ର ମନ ନେଇ ଏହି ଦୀପକୁ ଦର୍ଶନ କରିଥାଏ, ସିଏ ନିଶ୍ଚିତ ମୋକ୍ଷ ଲାଭ କରିଥାଏ। ସେଇଥିପାଇଁ ବଦ୍ରିନାଥ ଧାମ ଯାତ୍ରାର ଏହା ଏକ ମୁଖ୍ୟ ଏବଂ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ବୋଲି କୁହାଯାଏ। କିନ୍ତୁ ବଦ୍ରିନାଥ ଧାମ ସହିତ ଯୋଡ଼ି ହୋଇ ରହିଛି ଆହୁରି ଏକ ଅଂଶ, ଯାହା ଅନ୍ୟ ମନ୍ଦିରମାନଙ୍କ ଠାରୁ ଭିନ୍ନ ଲାଗିଥାଏ। ଏଠିକାର ମୂଳ ପୁରୋହିତ କେରଳର ଲମ୍ବୋଦର ବ୍ରାହ୍ମଣ ହିଁ ହେଇଥାନ୍ତି। ଏମିତି କାହିଁକି? ଏହି ରୀତି କେବେ ଆଉ କେଉଁଭଳି ଭାବରେ ଆରମ୍ଭ ହେଇଥିଲା? ଏହି ରହସ୍ୟ ସପ୍ତମ ଶତାବ୍ଦୀ ଆଦି ଶଙ୍କରାଚାର୍ଯ୍ୟଙ୍କ ଆଧ୍ୟାତ୍ମିକ ଯାତ୍ରା ପାଖକୁ ନେଇଯାଏ, ଯେତେବେଳେ ବଦ୍ରିନାଥ ଧାମରେ ଏ ବିଷ୍ଣୁଙ୍କର ଆଧ୍ୟାତ୍ମିକ ମୂର୍ତ୍ତିକୁ ନାରଦ କୁଣ୍ଡରୁ ଉଦ୍ଧାର କରିକି ସ୍ଥାପନା କଲେ, ସେତେବେଳେ ସେ ଏକ ବିଶେଷ ରୀତି ପ୍ରଚଳନ କରିଥିଲେ। ସେ ଗୋଟିଏ ନିୟମ ସ୍ଥାପନ କଲେ ଯେ ସେ ଉତ୍ତର ଭାରତରେ ପ୍ରଧାନ ମନ୍ଦିର ଗୁଡ଼ିକରେ ଦକ୍ଷିଣ ଭାରତର ବ୍ରାହ୍ମଣ ଏବଂ ଦକ୍ଷିଣ ଭାରତର ପ୍ରଧାନ ମନ୍ଦିର ଗୁଡ଼ିକର ଉତ୍ତର ଭାରତର ବ୍ରାହ୍ମଣ ପୁରୋହିତ ହେବେ। ଏହାର ମୂଳ ଉଦ୍ଦେଶ୍ୟ ଥିଲା ସଂସ୍କୃତିର ଆଦାନ ପ୍ରଦାନ ଏବଂ ଏକତାକୁ ପ୍ରାଧାନ୍ୟ ଦେବା। ଏହି କାରଣରୁ ବଦ୍ରିନାଥ ଧାମର ମୂଳ ପୁରୋହିତ, ଯାହାଙ୍କୁ ରାବେଲ କୁହାଯାଏ, ତାହା କେରଳର ଲମ୍ବୋଦରୀ ଗୋତ୍ରର ବ୍ରାହ୍ମଣ ହେଇଥିବେ। ରାବଲ ହେବା ପୂର୍ବରୁ ତାଙ୍କୁ ନାୟବ ରାବଲ କରାଯାଏ, ଯେଉଁଥିରେ କି ସେ ମନ୍ଦିରର ସବୁ ନିୟମ ଏବଂ ରୀତିନୀତି ସମ୍ପର୍କରେ ଗଭୀର ଅଧ୍ୟୟନ କରିପାରିବେ। ଏଠିକାର ନିର୍ବାଚନ ବଦ୍ରିନାଥ ମନ୍ଦିର ସମିତି କରିଥାନ୍ତି। ରୀତିନୀତି କଥା କହିଲେ, ବଦ୍ରିନାଥ ମନ୍ଦିର ସହିତ ଜଡ଼ିତ ଆଉ ଏକ ରହସ୍ୟ ହେଲା ଯେ ଏଠିକାର ସ୍ଥାପିତ ମୂର୍ତ୍ତିକୁ କୌଣସି ସାଧାରଣ ମଣିଷ ସ୍ପର୍ଶ କରିପାରିବେନି। କେବଳ ରାବଲ ଅର୍ଥାତ୍ ମୂଳ ପୁରୋହିତ ଏହି ମନ୍ଦିର ମୂର୍ତ୍ତିକୁ ଛୁଇଁବାର ଅଧିକାର ଲାଭ କରିଛନ୍ତି। ଏହି ନିୟମ ବହୁ ଶତାବ୍ଦୀ ଧରି ଚାଲି ଆସିଛି ଆଉ ଏହାକୁ ବହୁତ କଠୋର ଭାବରେ ପାଳନ କରାଯାଏ। କିନ୍ତୁ ଏ ମନ୍ଦିର ସହିତ ଜଡ଼ିତ ବହୁତ ରହସ୍ୟ ଓ ଆଶ୍ଚର୍ଯ୍ୟଜନକ ରୀତି ହେଲା ଯେ ଏଠିକାର ମୂଳ ପୁରୋହିତ ବା ରାବଲକୁ ବର୍ଷରେ ଦୁଇଥର ନାରୀ ବେଶ ଧାରଣ କରିବାକୁ ହୋଇଥାଏ। କିନ୍ତୁ କାହିଁକି? ଏହା ପଛରେ କ'ଣ କୌଣସି ଧାର୍ମିକ ବା ଆଧ୍ୟାତ୍ମିକ ରହସ୍ୟ ରହିଛି? ଏହି ନୀତି କେବେଠାରୁ ଆରମ୍ଭ ହୋଇଛି? ଆସନ୍ତୁ ଆମେ ଏହି ରହସ୍ୟଟିକୁ ଉନ୍ମୋଚନ କରିବା। ବଦ୍ରିନାଥ ଧାମର ରୀତିନୀତି ଆଉ ରହସ୍ୟ କୌଣସି ଚମତ୍କାର ଠାରୁ କମ୍ ନୁହେଁ। ଏଠିକାର ସବୁ ବିଶ୍ୱାସ ପଛରେ ଗୋଟିଏ ଗଭୀର ଧାର୍ମିକ ଏବଂ ଆଧ୍ୟାତ୍ମିକ ଚିନ୍ତା ଲୁଚି ରହିଛି। ଏହି ଅଦ୍ଭୁତ ରୀତି ମଧ୍ୟରୁ ଗୋଟିଏ ହେଲା ବଦ୍ରିନାଥ ଧାମର ମୂଳ ପୁରୋହିତ ଅର୍ଥାତ୍ ରାବେଲ ବର୍ଷକୁ ଦୁଇଥର ନାରୀ ବେଶ ଧାରଣ କରିଥାନ୍ତି। ଏହି ନୀତିଟି ବହୁ ବର୍ଷ ଧରି ଚାଲି ଆସିଛି ଆଉ ଆ ପଛରେ ଏକ ଗଭୀର ଆଧ୍ୟାତ୍ମିକ ରହସ୍ୟ ଲୁଚି ରହିଛି। ପ୍ରକୃତରେ ବଦ୍ରିନାଥ ଧାମରେ ଭଗବାନ ବିଷ୍ଣୁ ତାଙ୍କର 24ଟି ସ୍ୱରୂପ ମଧ୍ୟରେ ନରନାରାୟଣ ରୂପରେ ବିରାଜମାନ କରିଛନ୍ତି। ତାଙ୍କ ପୂଜା ସଙ୍ଗେ ସଙ୍ଗେ ଦେବୀ ଲକ୍ଷ୍ମୀ, ଭଗବାନ ଶ୍ରୀ ଗଣେଶ ଏବଂ ଉଦ୍ଧବଙ୍କ ମୂର୍ତ୍ତିକୁ ପୂଜା କରାଯାଏ। ଦେବୀ ଲକ୍ଷ୍ମୀଙ୍କ ମନ୍ଦିର ପ୍ରଧାନ ମନ୍ଦିର ପଛପଟରେ ଅବସ୍ଥିତ। ବିଜୟା ଦଶମୀର ପାଖାପାଖି ଯେତେବେଳେ ବଦ୍ରିନାଥ ଧାମର କବାଟ ବନ୍ଦ କରାଯାଏ, ସେତେବେଳେ ଦେବୀ ଲକ୍ଷ୍ମୀଙ୍କ ମୂର୍ତ୍ତିକୁ ବିଶେଷ ଭାବରେ ପୂଜା ଅର୍ଚ୍ଚନା କରି ମନ୍ଦିର ଭିତରେ ସ୍ଥାପନା କରାଯାଏ। ରୀତି ଅନୁଯାୟୀ ଯେତେବେଳେ ବସନ୍ତ ପଞ୍ଚମୀ ଦିନରେ ଯେତେବେଳେ ମନ୍ଦିର କବାଟ ଖୋଲିବାର ସିଦ୍ଧାନ୍ତ ନିଆଯାଏ, ସେତେବେଳେ ମୂଳ ପୁରୋହିତଙ୍କୁ ସ୍ୱୟଂ ମାତା ପାର୍ବତୀଙ୍କର ରୂପ ଧାରଣ କରି ଦେବୀ ଲକ୍ଷ୍ମୀଙ୍କର ମୂର୍ତ୍ତିକୁ ମନ୍ଦିର ବାହାରକୁ ଆଣିବାର ବିଧି ପାଳନ କରାଯାଏ। ଏଇଟା ଏଇଥିପାଇଁ କରାଯାଏ ଯେ ହିନ୍ଦୁ ସଂସ୍କୃତି ଅନୁଯାୟୀ କୌଣସି ପୁରୁଷ ଦେବୀଙ୍କୁ ସମ୍ପୂର୍ଣ୍ଣ ଭାବେ ସ୍ପର୍ଶ କରିବାର ଅନୁମତି ଦିଆଯାଏନି। ସେଥିପାଇଁ ରାବେଲ ଦେବୀ ଲକ୍ଷ୍ମୀଙ୍କ ରୂପରେ ନିଜକୁ ପ୍ରସ୍ତୁତ କରି ତାଙ୍କୁ ମନ୍ଦିରରେ ପୁନରାୟ ସ୍ଥାପନ କରନ୍ତି।
ବଦ୍ରିନାଥ ଧାମର ରହସ୍ୟମୟ କାହାଣୀ ଏଠାରେ ଶେଷ ହେଉନାହିଁ। ଏହି ପବିତ୍ର ଭୂମିର ସବୁ ଜାଗାରେ ଗୋଟିଏ ଗୋଟିଏ ରହସ୍ୟ ଲୁଚି ରହିଛି। ଏମିତି ଏକ ଅଦ୍ଭୁତ ସ୍ଥାନ ହେଲା ବସୁଧାରା ଝରଣା, ଯାହା ବଦ୍ରିନାଥ ଧାମଠାରୁ 4 କିଲୋମିଟର ଦୂରରେ ଅବସ୍ଥିତ। ଏହି ଝରଣା ପ୍ରାୟ 400 ଫୁଟ ଉଚ୍ଚରୁ ଝରିଥାଏ ଆଉ ଆର ଜଳ ଅତ୍ୟନ୍ତ ଶୀତଳ ଆଉ ପବିତ୍ର ବୋଲି ମନେ କରାଯାଏ। ଆଉ ଏହା ମଧ୍ୟ କୁହାଯାଏ ଯେ ଏହି ଜଳ କେବଳ ପୁଣ୍ୟାତ୍ମାମାନଙ୍କ ମଥାରେ ହିଁ ପଡ଼ିଥାଏ। ଏହି ବିଷୟ ମହାଭାରତ ସମୟରୁ ଚାଲିଆସିଛି। କୁହାଯାଏ, ଯେତେବେଳେ କୁରୁକ୍ଷେତ୍ର ଯୁଦ୍ଧ ଶେଷ ହେଲା, ସେତେବେଳେ ପାଣ୍ଡବମାନେ ତାଙ୍କର ଶେଷ ଯାତ୍ରା ସ୍ୱର୍ଗାରୋହଣ ପର୍ବତ ଦେଇ ଯାଉଥିଲେ। ସେହି ସମୟରେ ସେମାନେ ବସୁଧାରା ଝରଣା ପାଖରେ ଆସି ବିଶ୍ରାମ ନେଲେ। କୁହାଯାଏ, ପଞ୍ଚୁପାଣ୍ଡବଙ୍କ ମଧ୍ୟରୁ ସହଦେବ ଏହିଠାରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଏଇଟା କୁହାଯାଏ ଯେ ଏହି ଝରଣା ସମସ୍ତଙ୍କ ମଥାରେ ପଡ଼ିନଥାଏ। ଯଦି କୌଣସି ବ୍ୟକ୍ତି ଜୀବନରେ ପାପ କରିଥାଏ, ତା ମନରେ କୁଚିନ୍ତାର ଆଶ୍ରୟ ଥାଏ, ତାହେଲେ ଝରଣାର ଗୋଟିଏ ବି ବିନ୍ଦୁ ତା ମଥାକୁ ସ୍ପର୍ଶ କରେନି। କେବଳ ସେଇମାନେ ହିଁ ଏ ଝରଣାର ଜଳକୁ ଅନୁଭବ କରିପାରିବେ, ଯାହା ମନରେ ପବିତ୍ର ଆଉ କଳଙ୍କହୀନ ଥିବ। ଏମିତି କେମିତି ହେବ? ଏହା କ'ଣ କେବଳ ଧାର୍ମିକ ବିଶ୍ୱାସ ନା ବୈଜ୍ଞାନିକମାନଙ୍କର ଯୁକ୍ତି ଆ ପଛରେ ଅଛି? ଅନେକ କୁହନ୍ତି ଯେ ଏହି ଝରଣାର ଜଳ ଅନେକ ଉଚ୍ଚରୁ ପଡୁଥିବାରୁ ବାୟୁରେ ଛୋଟ ଛୋଟ ବିନ୍ଦୁରେ ପରିଣତ ହେଇଥାଏ, ଯେଉଁଗୁଡ଼ିକ ପୁରା ହାଲକା ହୁଏ ଆଉ ସେଗୁଡ଼ିକ ହିଁ ପଡ଼ିଥାଏ, ଯିଏ ଝରଣାର ସଠିକ ସ୍ଥାନରେ ହିଁ ଥାଏ। କିନ୍ତୁ ସ୍ଥାନୀୟ ଭକ୍ତମାନେ ଏହାକୁ ଏକ ଦିବ୍ୟ ସଂକେତ ବୋଲି ମନେ କରନ୍ତି, ଗୋଟିଏ ପରୀକ୍ଷା ଯେ କିଏ ପୁଣ୍ୟ ଆତ୍ମା କି ନୁହେଁ। ଏହି ରହସ୍ୟଟି ଏହି ଝରଣାକୁ ଚମତ୍କାରୀ ଆଉ ବହୁତ ଆକର୍ଷଣୀୟ କରିଥାଏ। କିଛି କିମ୍ବଦନ୍ତୀ ଅନୁଯାୟୀ ଏହି ଝରଣା କେବଳ ଗୋଟେ ସାଧାରଣ ଝରଣା ନୁହେଁ, ବରଂ ଏଇଟା ହେଲା ସ୍ୱର୍ଗର ପ୍ରବେଶ ଦ୍ୱାର। ଏହି କଥାରେ କ'ଣ କିଛି ସତ ଅଛି? ବସୁଧାରା ଝରଣାର ଉତ୍ପତ୍ତି ସ୍ଥଳ ଅନ୍ୟ କୋଉଠି? ଆଉ ଶୁଣନ୍ତୁ, ଏହି ରହସ୍ୟଟିକୁ ଉନ୍ମୋଚନ କରାଯାଉଛି। ବଦ୍ରିନାଥ ଧାମର ସକଳ ସ୍ଥାନ ନିଜ ମଧ୍ୟରେ ଅନେକ ରହସ୍ୟ ସମାହିତ କରିକି ରଖିଛି। ସେ ଅଖଣ୍ଡ ଜ୍ୟୋତି ହଉ, ବସୁଧାରା ଝରଣା ହେଉ ଅଥବା ଭୀମପୁଲ, ଏହାର ସକଳ ସ୍ଥାନ ପୌରାଣିକ କାହାଣୀ ଆଉ ଚମତ୍କାର ଦ୍ୱାରା ଆବୃତ। ବଦ୍ରିନାଥ ଧାମଠାରୁ କିଛି ଦୂରରେ ଅବସ୍ଥିତ ଭୀମପୁଲ ଏକ ଅଦ୍ଭୁତ ନିର୍ମାଣ କାର୍ଯ୍ୟ, ଯାହା କେବଳ ନିଜର ବିଶାଳ ଆକାର ପାଇଁ ଆକର୍ଷଣୀୟ କେନ୍ଦ୍ରବିନ୍ଦୁ ନୁହେଁ, ବରଂ ଏହାର ପୌରାଣିକ ଗୁରୁତ୍ୱ ଆକୁ ଏକ ବିଶେଷ କରି ରଖିଛି। ଏହି ପୋଲଟି ଏକ ବିଶେଷ ପଥର ଦ୍ୱାରା ନିର୍ମିତ, ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଆନ୍ତି। ମହାଭାରତ ଅନୁଯାୟୀ ଯେତେବେଳେ ପାଣ୍ଡବମାନେ ସ୍ୱର୍ଗାରୋହଣ ପାଇଁ ଯାଇଥିଲେ, ସେତେବେଳେ ସେମାନେ ସରସ୍ୱତୀ ନଦୀ କୂଳକୁ ଯାଇଥିଲେ। ଏହି ନଦୀ ପ୍ରବଳ ବେଗରେ ବହି ଚାଲିଥିଲା, ଯେଉଁଥିପାଇଁ ଦ୍ରୌପଦୀ ଆଉ ପାଣ୍ଡବମାନେ ଏହାକୁ ପାରି କରିପାରିନଥିଲେ। ସେହି କ୍ଷଣି ମହାବଳୀ ଭୀମ ନିଜର ଶକ୍ତି ପ୍ରଦର୍ଶନ କରି ଗୋଟିଏ ବଡ଼ ପଥର ଧରି ନଦୀର ଏ ପାର୍ଶ୍ୱରୁ ସେ ପାର୍ଶ୍ୱ ପର୍ଯ୍ୟନ୍ତ ରଖିଦେଲେ। ଏହି ଭାବେ ଗୋଟିଏ ପ୍ରାକୃତିକ ପୋଲ ପ୍ରସ୍ତୁତ ହେଲା, ଯାହାଦ୍ୱାରା ପାଣ୍ଡବମାନେ ସହଜରେ ପାରି କରିପାରିଥିଲେ। ସବୁଠାରୁ ଆଶ୍ଚର୍ଯ୍ୟଜନକ ତଥ୍ୟ ହେଲା ଯେ ଭୀମପୁଲରେ ଆଜି ମଧ୍ୟ 5ଟି ଆଙ୍ଗୁଳିର ଦାଗ ଦେଖାଯାଏ। ଏହା କୁହାଯାଏ, ଯେତେବେଳେ ଭୀମ ଏହି ପଥରକୁ ଧରିଥିଲେ, ସେତେବେଳେ ତାଙ୍କ ଶକ୍ତି ଆଉ ହାତର ଚାପ ପାଇଁ ସେତେବେଳେ ଏହି ପଥରରେ ତାଙ୍କର 5ଟି ଆଙ୍ଗୁଳିର ଚିହ୍ନ ରହିଛି, ଯାହା ଆଜି ଭକ୍ତମାନଙ୍କ ପାଇଁ ଏକ ରହସ୍ୟର ବିଷୟ। ଏହି ପୋଲ ଆଜି ଲକ୍ଷ ଲକ୍ଷ ପର୍ଯ୍ୟଟକ ଆଉ ଭକ୍ତମାନଙ୍କର ଯାତାୟାତର ଗୋଟିଏ ମାତ୍ର ମାଧ୍ୟମ। ଏହା କେବଳ ମହାଭାରତ ସମୟର ଏକ ନିଦର୍ଶନ ନୁହେଁ, ବରଂ ଏଇଟାକୁ ପ୍ରମାଣ କରେ ଯେ ପ୍ରାଚୀନ କାଳରେ ଏମିତି ଅଦ୍ଭୁତ ଘଟଣା ଘଟିଥିଲା, ଯାହା ମଣିଷର ଶକ୍ତି ଆଉ ତାର ଆସ୍ଥାର ପରିଚୟ ବହନ କରିଥିଲା। ବଦ୍ରିନାଥ ଧାମରେ ଭକ୍ତମାନଙ୍କୁ ଯେଉଁ ପ୍ରସାଦ ଦିଆଯାଏ, ତା ମଧ୍ୟରେ ଏକ ରହସ୍ୟ ଲୁଚି ରହିଛି। ଏହି ମନ୍ଦିରରେ ତୁଳସୀର ପ୍ରସାଦ ବିତରଣ କରାଯାଏ, ଯାହା ଅନ୍ୟାନ୍ୟ ମନ୍ଦିର ଠାରୁ ଅଲଗା। ବଦ୍ରିନାଥ ମନ୍ଦିରରେ ଅର୍ପଣ କରାଯାଉଥିବା ତୁଳସୀର ବିଶେଷତ୍ୱ ହେଲା ଯେ ଇଏ କେବେ ବି ଖରାପ ହୁଏନି। ଆପଣ ଏହି ପ୍ରସାଦକୁ ଯେତେ ଦିନ ବି ରଖନ୍ତୁ, ନା ଇଏ କେବେ ଖରାପ ହେବ, ନା କେବେ ଆର ସୁଗନ୍ଧ ଚାଲିଯିବ। ଏହି ତୁଳସୀ ପ୍ରସାଦ ବିଶେଷ କରି ଭଗବାନ ବଦ୍ରିନାଥଙ୍କୁ ଅର୍ପଣ କରିବା ପରେ ଭକ୍ତମାନଙ୍କ ମଧ୍ୟରେ ବିତରଣ କରାଯାଏ। କୁହାଯାଏ, ଏହି ପ୍ରସାଦ ଗ୍ରହଣ କଲେ ଶାରୀରିକ ଆଉ ମାନସିକ ପବିତ୍ରତା ଲାଭ କରାଯାଏ। ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖିଲେ ତୁଳସୀରେ ଅନେକ ପ୍ରକାରର ଔଷଧୀୟ ଗୁଣ ଥାଏ, ଯେଉଁଥିପାଇଁ ଏଇଟା ଶୀଘ୍ର ଖରାପ ହୁଏନି। ତୁଳସୀରେ ଆଣ୍ଟିବ୍ୟାକ୍ଟେରିଆଲ ଏବଂ ଆଣ୍ଟିଅକ୍ସିଡେଣ୍ଟ ଗୁଣ ଏହାକୁ ଅନେକ ଦିନ ପର୍ଯ୍ୟନ୍ତ ସତେଜ ରଖିଥାଏ। କିନ୍ତୁ ଭକ୍ତମାନେ ତାକୁ କେବଳ ବଦ୍ରିନାଥଙ୍କର କୃପା ବୋଲି ମନେ କରନ୍ତି, ଯାହା ଏହି ପ୍ରସାଦକୁ ବିଶେଷ କରି ରଖିଥାଏ। ସତରେ କ'ଣ ଭୀମ ସେ ବିଶାଳ ପଥରକୁ ଧରି ଏହି ପୋଲ ନିର୍ମାଣ କରିଥିଲେ? ସତରେ କ'ଣ ଏ ତୁଳସୀ କେବେ ନଷ୍ଟ ହୁଏନି, ନା ପଛରେ କିଛି ବୈଜ୍ଞାନିକ କାରଣ ରହିଛି? ଏହି ସକଳ ରହସ୍ୟ, ଆଧ୍ୟାତ୍ମିକତା ଆଉ ବୈଜ୍ଞାନିକମାନଙ୍କର ଯୁକ୍ତି, ଯାହାର ଉତ୍ତର ଆଜି ଖୋଜା ଚାଲିଛି। ବଦ୍ରିନାଥ ଧାମକୁ ଆସୁଥିବା ଭକ୍ତମାନେ ଏଠି ପ୍ରସାଦ ରୂପରେ ତୁଳସୀ ନେଇଥାନ୍ତି।
ଏହି ତୁଳସୀର ବିଶେଷତ୍ୱ ହେଲା ଯେ ଏଇଟା ଥଣ୍ଡା ପବନରେ ମିଳିଥାଏ ଆଉ ଏହାର ସୁଗନ୍ଧ ଅନେକ ମାସ ପର୍ଯ୍ୟନ୍ତ ଥାଏ। ଆଉ ସେହି କାରଣରୁ ଏ ତୁଳସୀ ଅନେକ ଦିନ ପର୍ଯ୍ୟନ୍ତ ନଷ୍ଟ ହୁଏନି ଆଉ ନିଜର ପବିତ୍ରତା ସର୍ବଦା ବଜାୟ ରଖିଥାଏ। ବଦ୍ରିନାଥ ଧାମରେ ଅବସ୍ଥିତ ତପ୍ତ କୁଣ୍ଡ ନିଜର ଅନେକ ରହସ୍ୟ ଲୁଚେଇ ରଖିଛି। ଏହି କୁଣ୍ଡକୁ ସୂର୍ଯ୍ୟଦେବଙ୍କର ନିବାସ ସ୍ଥଳ ବୋଲି ମନେ କରାଯାଏ। ଚାରିଦିଗରେ ବରଫ ଭରା ପାହାଡ଼ର ମଧ୍ୟରେ ଅବସ୍ଥିତ ଏହି କୁଣ୍ଡର ଜଳ ଥଣ୍ଡା ସମୟରେ ବି ଗରମ ଥାଏ। ଯେତେବେଳେ ବି ଆଖପାଖର ତାପମାତ୍ରା ମାଇନସରେ ଚାଲିଗଲେ ମଧ୍ୟ କିନ୍ତୁ ଏ କୁଣ୍ଡର ଜଳ କେବେ ବି ଥଣ୍ଡା ହୁଏନି। ପୌରାଣିକ ବିଶ୍ୱାସ ଅନୁଯାୟୀ ଯେତେବେଳେ ସୂର୍ଯ୍ୟଦେବ ଭୋକ ଭୋକୀଙ୍କୁ ହତ୍ୟା କରିବାର ପାପ କରିଥିଲେ, ସେତେବେଳେ ସିଏ ଭଗବାନ ନାରାୟଣଙ୍କ ପାଖରୁ ଏହି ପାପରୁ ମୁକ୍ତ ହେବାର ଉପାୟ ଜାଣିବାକୁ ଚାହିଁଥିଲେ। ଭଗବାନ ନାରାୟଣ ବଦ୍ରିନାଥରେ ଅବସ୍ଥିତ ଏହି ତପ୍ତ କୁଣ୍ଡରେ ତାଙ୍କୁ ତପସ୍ୟା କରିବା ପାଇଁ କହିଥିଲେ। ସୂର୍ଯ୍ୟଦେବ ଏହି କୁଣ୍ଡରେ କଠୋର ତପସ୍ୟା କରିଥିଲେ, ଯାହା କାରଣରୁ ଏହି ସ୍ଥାନରେ ତାଙ୍କର ତେଜ ସଞ୍ଚାରିତ ହୁଏ ଆଉ ଏହି କାରଣରୁ ଏଠାରେ ସୂର୍ଯ୍ୟଦେବଙ୍କ ନିବାସ ସ୍ଥଳ ମନେ କରାଯାଏ। ଆଉ ସେଇଥିପାଇଁ ଏହି କୁଣ୍ଡର ଜଳ ସର୍ବଦା ଗରମ ଥାଏ। ଆଶ୍ଚର୍ଯ୍ୟର କଥା, ଏହି ଜଳକୁ ଥଣ୍ଡା ପବନ ଛୁଇଁଲା ପରେ ବି ଅତ୍ୟନ୍ତ ଗରମ ଥାଏ। କିନ୍ତୁ କେହି ଯଦି ଏଥିରେ ସ୍ନାନ କରେ, ତାହେଲେ ତାର ତାପମାତ୍ରା ତାର ଶରୀର ତାପମାତ୍ରା ସହିତ ସମାନ ଥାଏ। ସ୍ନାନ କଲେ ଶରୀର ପୋଡ଼ିଯାଏ ନା, ବରଂ ଶରୀର ଭିତରେ ଏକ ନୂତନ ଶକ୍ତି ସଞ୍ଚାରିତ ହୁଏ। ମନେ କରାଯାଏ ଏହି କୁଣ୍ଡରେ ସ୍ନାନ କଲେ ଚର୍ମ ରୋଗରୁ ମୁକ୍ତି ମିଳିଥାଏ ଆଉ ଶରୀର ମଧ୍ୟରେ ନୂତନ ଶକ୍ତି ସଞ୍ଚାରିତ ହୋଇଥାଏ। ବଦ୍ରିନାଥ ଧାମରେ ଆହୁରି ଏକ ରହସ୍ୟ ଲୁଚି ରହିଛି, ଯାହା ଶଙ୍ଖ ବାଜିବା ସହିତ ଯୁକ୍ତ। ସନାତନ ଧର୍ମରେ ଶଙ୍ଖର ବିଶେଷ ଗୁରୁତ୍ୱ ରହିଛି। ସମୁଦ୍ର ମନ୍ଥନରୁ ପ୍ରାପ୍ତ 14ଟି ରତ୍ନ ମଧ୍ୟରୁ ଗୋଟିଏ ଥିଲା ଶଙ୍ଖ। କିନ୍ତୁ ବଦ୍ରିନାଥ ଧାମରେ ଶଙ୍ଖ ବାଜିବା ନିଷେଧ କରାଯାଇଛି। କୁହାଯାଏ ଯେ ବଦ୍ରିନାଥ ଧାମର ପ୍ରାଙ୍ଗଣରେ ଅବସ୍ଥିତ ତୁଳସୀ ଭବନ ନାମକ ସ୍ଥାନରେ ଲକ୍ଷ୍ମୀ ଥରେ ଧ୍ୟାନ ଅବସ୍ଥାରେ ବସିଥିଲେ। ସେହି ସମୟରେ ଭଗବାନ ବିଷ୍ଣୁ ଶଙ୍ଖଚୂଡ଼ ନାମକ ଏକ ଅସୁରକୁ ବଧ କରିଥିଲେ। ଭଗବାନ ବିଷ୍ଣୁ ଚାହାନ୍ତିନି ମାତା ଲକ୍ଷ୍ମୀଙ୍କ ଧ୍ୟାନରେ କିଛି ବାଧା ଉପୁଜୁ, ସେଇଥିପାଇଁ ସେ ଶଙ୍ଖନାଦ କରିନଥିଲେ। ସେଇଦିନଠାରୁ ବଦ୍ରିନାଥ ଧାମରେ ଶଙ୍ଖ ବାଜିବାର ରୀତି ସମାପ୍ତ ହେଲା ଆଉ ତା ପରଠାରୁ ଏହି ଜାଗାରେ ଶଙ୍ଖ ବାଜିବାର ନୀତି ସମାପ୍ତ ହେଇଛି। ବଦ୍ରିନାଥ ଧାମକୁ ପ୍ରତିବର୍ଷ ଲକ୍ଷ ଲକ୍ଷ ଭକ୍ତ ଦର୍ଶନ ପାଇଁ ଆସିଥାନ୍ତି ଏବଂ ଏଠିକାର ମହତ୍ଵ ଅନୁଭବ କରିଥାନ୍ତି। ସିଏ ତପ୍ତକୁଣ୍ଡ ରହସ୍ୟ ହଉ ବା ଶଙ୍ଖନାଦର ନିଷିଦ୍ଧ ହେବା, ବଦ୍ରିନାଥ ଧାମର ଏହି ରହସ୍ୟ ଆଜି ଭକ୍ତମାନଙ୍କ ପାଖରେ ଆସ୍ଥା ଏବଂ ଆଶ୍ଚର୍ଯ୍ୟର ବିଷୟ ହେଇ ରହିଛି। ବଦ୍ରିନାଥ ଧାମ, ଯାହା ଭଗବାନ ବିଷ୍ଣୁଙ୍କ ନିବାସ ସ୍ଥଳ ଭାବରେ ପରିଚିତ, ଯାହା ବହୁତ ଶୀଘ୍ର ନିଶ୍ଚିହ୍ନ ହେବାକୁ ଯାଉଛି। କିନ୍ତୁ ଏମିତି କାହିଁକି କୁହାଯାଏ? କ'ଣ ଏଇଟା କେବଳ ଧାର୍ମିକ ବିଶ୍ୱାସ ନା ଆ ମଧ୍ୟରେ କୌଣସି ବୈଜ୍ଞାନିକ ଯୁକ୍ତି ରହିଅଛି? ଆସନ୍ତୁ ଏହି ରହସ୍ୟଟିକୁ ଉନ୍ମୋଚନ କରିବା। ଯୋଶୀ ମଠରେ ଅବସ୍ଥିତ ଭଗବାନ ନରସିଂହଙ୍କ ମୂର୍ତ୍ତି ବଦ୍ରିନାଥ ଧାମ ସହିତ ବିଶେଷ ଭାବରେ ଯୋଡ଼ି ହୋଇ ରହିଛି। କୁହାଯାଏ ଯେ ଆଦି ଶଙ୍କରାଚାର୍ଯ୍ୟ ଯେଉଁ ଶାଳଗ୍ରାମରେ ନିର୍ମିତ ନାରାୟଣଙ୍କର ପୂଜା କରୁଥିଲେ, ସେହି ପଥରେ ସ୍ୱୟଂ ଭଗବାନ ନରସିଂହ ପ୍ରକଟ ହୋଇଛନ୍ତି। ଭଗବାନ ବିଷ୍ଣୁ ସାକ୍ଷାତ ନରସିଂହ ରୂପରେ ଏଠାରେ ଦର୍ଶନ ଦିଅନ୍ତି। କିନ୍ତୁ ଏହି ମନ୍ଦିର ସହିତ ଯୋଡ଼ି ହୋଇଥିବା ଏକ ରହସ୍ୟମୟ କାହାଣୀ ମଧ୍ୟ ଶୁଣାଯାଏ ଯେ ଭଗବାନ ନରସିଂହଙ୍କ ମୂର୍ତ୍ତିର ଗୋଟିଏ ହାତ ପ୍ରତିବର୍ଷ ପତଳା ହେଇ ହେଇଯାଏ। ଭକ୍ତ ଏବଂ ସାଧୁମାନେ ମନେ କରନ୍ତି ଯେ ଯେଉଁଦିନ ଏହି ହାତ ସମ୍ପୂର୍ଣ୍ଣ ଭାବେ ଭାଙ୍ଗିଯିବ, ସେଇଦିନ ନର ଏବଂ ନାରାୟଣ ଦୁଇ ପର୍ବତ ଏକ ହେଇଯିବ, ଯାହାଫଳରେ ବଦ୍ରିନାଥ ଯିବାର ପଥ ସମ୍ପୂର୍ଣ୍ଣ ଅବରୋଧ ହେଇଯିବ। ଏଇଟା ହେଉଛି ସଂକେତ ଯେ ଭବିଷ୍ୟତରେ ବଦ୍ରିନାଥ ଧାମ ନିଶ୍ଚିହ୍ନ ହେଇଯିବ। ଏଇଟା କ'ଣ କେବଳ ଗୋଟିଏ ଧାର୍ମିକ ବିଶ୍ୱାସ ନା ଆ ପଛରେ ରହିଛି କୌଣସି ବୈଜ୍ଞାନିକ ମାନଙ୍କର ଯୁକ୍ତି? କିଛି ବୈଜ୍ଞାନିକ ଅଧ୍ୟୟନ ଅନୁଯାୟୀ ହିମାଳୟ ସଂଲଗ୍ନ ଇଲାକାରେ ଭୂଗର୍ଭସ୍ଥ ପରିବର୍ତ୍ତନ ହେଇ ଚାଲିଛି। ଏହି ଅଞ୍ଚଳରେ ଭୌଗୋଳିକ ଗଠନ ଆଉ ଜଳବାୟୁ ପରିବର୍ତ୍ତନ ଫଳରେ ଏହି ସ୍ଥାନରେ ଭୂମି ଧସିବା ଆଉ ଭୂମିକମ୍ପ ହେଇ ଚାଲିଛି। ଏଇଟା ସମ୍ଭବ ଯେ ଭବିଷ୍ୟତରେ ବରଫ ଆଉ ଭୂମି ଧସିବା କାରଣରୁ ବଦ୍ରିନାଥ ଯିବାର ସବୁ ପଥ ବନ୍ଦ ହେଇଯିବ। ଯଦିଓ ଏଇଟା ଭବିଷ୍ୟତର କଥା, ସେଥିପାଇଁ ୟାକୁ ଭବିଷ୍ୟବାଣୀ କହିବା ସମ୍ଭବ ନୁହେଁ। କିନ୍ତୁ ଭକ୍ତମାନେ ମନେ କରନ୍ତି ଯେତେଦିନ ପର୍ଯ୍ୟନ୍ତ ଭଗବାନ ନରସିଂହଙ୍କ ହାତ ନ ଭାଙ୍ଗିଛି, ସେତେଦିନ ପର୍ଯ୍ୟନ୍ତ ବଦ୍ରିନାଥ ଧାମ ଯିବା ଆସିବା ଲାଗି ରହିଥିବ। ବଦ୍ରିନାଥ ଧାମ ସହିତ ଯୋଡ଼ି ହେଇଥିବା ଏହି ରହସ୍ୟମୟ କଥା ଆସ୍ଥା ଏବଂ ଆଧ୍ୟାତ୍ମିକତା ସହିତ ଜଡ଼ିତ। ସତରେ କ'ଣ ବଦ୍ରିନାଥ ଧାମ ଦିନେ ନିଶ୍ଚିହ୍ନ ହେଇଯିବ? ଏହି ପ୍ରଶ୍ନଟି ଆଜି ଭକ୍ତ ଏବଂ ବୈଜ୍ଞାନିକମାନଙ୍କ ମଧ୍ୟରେ ଗୋଟିଏ ପ୍ରଶ୍ନ ହେଇ ରହିଯାଇଛି। ତ ବନ୍ଧୁମାନେ, ବଦ୍ରିନାଥ ଧାମ କେବଳ ଗୋଟିଏ ତୀର୍ଥସ୍ଥଳ ନୁହେଁ, ବରଂ ଆସ୍ଥା, ଇତିହାସ ଏବଂ ରହସ୍ୟର ଏକ ଅଦ୍ଭୁତ ସଙ୍ଗମ ସ୍ଥଳ। ଏଠିକାର ଦିବ୍ୟ ସ୍ଥାନ, ପବିତ୍ର ଜଳଧାରା ଏବଂ ଅଦ୍ଭୁତ ପ୍ରାକୃତିକ ଦୃଶ୍ୟ ଭକ୍ତମାନଙ୍କୁ ଏକ ଐଶ୍ୱର୍ଯ୍ୟ ଅନୁଭୂତି ପ୍ରଦାନ କରେ। ଏହି ସ୍ଥାନ କ'ଣ ସତରେ ନିଶ୍ଚିହ୍ନ ହେଇଯିବ? ନରସିଂହଙ୍କ ହାତ କ'ଣ ସତରେ ଭାଙ୍ଗି ଏହି ପବିତ୍ର ସ୍ଥାନକୁ ନିଶ୍ଚିହ୍ନ ହେବାର ସଂକେତ ଦେବ, ନା କ'ଣ ଏଇଟା ଏକ ବିଶ୍ୱାସ ମାତ୍ର? ପ୍ରଶ୍ନଗୁଡ଼ିକ ଆଜି ଏକ ରହସ୍ୟ ହେଇକି ରହିଛି। କିନ୍ତୁ ଗୋଟିଏ କଥା ନିଶ୍ଚିତ, ଯେତେ ଦିନ ଏହି ଧାମର ଅସ୍ତିତ୍ୱ ରହିଛି, ସେତେ ଦିନ ଏଠି ଭକ୍ତମାନଙ୍କର ଆସ୍ଥା ଏବଂ ଶ୍ରଦ୍ଧାର କେନ୍ଦ୍ରସ୍ଥଳ ଭାବରେ ରହିବ। ଏହି ଧାର୍ମିକ ବିଶ୍ୱାସରେ କୌଣସି ଚମତ୍କାର ହଉ ବା ପ୍ରକୃତିର କୌଣସି ରହସ୍ୟ, ବଦ୍ରିନାଥ ଧାମର ଗୁରୁତ୍ୱ କେବେ ବି ଶେଷ ହେବ ନାହିଁ। ଏହି ଭିଡ଼ିଓ ଦେଖି ଆପଣଙ୍କର ମତ କ'ଣ? ଆପଣ କ'ଣ ଏହି ଦିବ୍ୟ ଧାମର ଦର୍ଶନ କରିଛନ୍ତି ନା କ'ଣ ଏଠାକୁ ଯିବାକୁ ଚାହୁଁଛନ୍ତି? କମେଣ୍ଟ କରି ଆମକୁ ନିଶ୍ଚିତ ଜଣାଇବେ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ହେଇଥାଏ, ତାହେଲେ ଅବଶ୍ୟ ଲାଇକ୍ କରିବେ ଆଉ ନିଜ ପରିବାର ବନ୍ଧୁମାନଙ୍କୁ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଯେମିତି ଆମେ ଆପଣଙ୍କ ପାଇଁ ଏମିତି ଅନେକ ଅଦ୍ଭୁତ ରହସ୍ୟ ଘଟଣା ଆଣିପାରିବୁ। ପୁଣି ଦେଖାହେବ ଏକ ଆକର୍ଷଣୀୟ ରହସ୍ୟମୟ ଡକୁମେଣ୍ଟାରୀ ସହିତ। ସେ ପର୍ଯ୍ୟନ୍ତ ଧନ୍ୟବାଦ। ହର ହର ମହାଦେବ।